Welcome to my YouTube channel. ତ ଆପଣମାନେ ଦେଖୁଛନ୍ତି ଏବେ ଓଡ଼ିଆ ବ୍ଲଗର ମୁନା ଭିଡ଼ିଓ। ତ ଆଜି ହେଉଛି ଦୀପାବଳି। ଆପଣଙ୍କୁ ଦୀପାବଳି ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ଆଉ ଦୀପାବଳିରେ ମାନେ ଘରେ ଦୀପ ଜାଳନ୍ତୁ। ଆଉ ତ ଆମେ ବାହାରି ପଡ଼ିଲୁ ବର୍ତ୍ତମାନ, ମୁଁ ବି ବାହାରି ପଡ଼ିଲି ବର୍ତ୍ତମାନ ଆଜି। ତ ଦେଖନ୍ତୁ, ତ ଚାଲନ୍ତୁ, ଆଜି ପୁରୀରେ ଢେର ସାରା ମଜା କରିବା। ତ ଚାଲନ୍ତୁ, ଏବେ ପୁରୀ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଷ୍ଟେସନରେ। ଦେଖନ୍ତୁ, ଆଉ ପଛପଟା ଷ୍ଟେସନଟା, ଏଇଟା ହଉଛି ମୋ ବସ୍ ଷ୍ଟାଣ୍ଡଟା ଷ୍ଟେସନର। ତ ଚାଲନ୍ତୁ, ଭିତରକୁ ଯିବା ଏବେ। ବର୍ତ୍ତମାନ ଆମେ ଏବେ ଟିକେଟ କରି ଷ୍ଟେସନ ଭିତରକୁ ପଳେଇ ଆସିଲୁ। ତ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରୀରେ। ପୁରୀ ମନ୍ଦିର ଯାଇଲୁ, ଫାଷ୍ଟ ପଳେଇଲୁ ସି ବିଚ୍ ପଳେଇଛୁ। ଚାଲନ୍ତୁ, ସି ବିଚ୍ ତ ଏଠି ପାଖେ ହେଲାଣି। ଷ୍ଟେସନ ଭାଇ ବହୁତ ଭିଡ଼, ଟ୍ରେନ୍ ବହୁତ ଭିଡ଼ ଥିଲା। ଆଉ ଟ୍ରେନ୍ ଯେହେତୁ ପକେଇବାକୁ ହେଲା, ଲେଟ୍ ବହୁତ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଚାଲନ୍ତୁ। ଚାଲନ୍ତୁ ଭାଇମାନେ, ସମୁଦ୍ର ଭିତରକୁ ଯିବା। ତ ଭାଇମାନେ ଦେଖନ୍ତୁ, ମୁଁ ଏବେ ସମୁଦ୍ରରେ ଗାଧେଇକି ଲୁକ୍ ଏବାର ନେଇଯାଇଛି। ସମୁଦ୍ର ଗାଧେଇକି ବହୁତ ମଜା ଲାଗିଲା ଭାଇମାନେ। ସମୁଦ୍ର କୂଳେ ବହୁତ ଲାଗିଲା। ଆଉ ଇଏ ବାବା ବି ଏଇ ଲୁକ୍ ନେଇଯାଇଛନ୍ତି, ଦେଖନ୍ତୁ, ସେମ୍ ଲୁକ୍। ଆମେ ଦୋନୋ ଭାଇ, ଦୋନୋ ଇତା ଭାଇ। ଟକଲୁଜି, ଓ ଟକଲୁଜି, ସେ ଠାକୁରଙ୍କ ପାଖରେ ମାନେ ସ୍ୱର୍ଗଦ୍ୱାରଟି ଚୁଟି କାଟିଦେଲା, କାରଣ ତାଙ୍କର କଣ ମାନସିକ ପୂରଣ କଣ, ତାଙ୍କ ଚୁଟି କାଟିଦେଲା। ତ ଚାଲନ୍ତୁ, ଭୋକ ବହୁତ ଜୋର ଲାଗିଲାଣି, ତ ଚାଲନ୍ତୁ ଖାଇବାକୁ ଯିବା, ଚାଲନ୍ତୁ। ହ୍ୟାଲୋ ଗାଏସ୍, ମୁଁ ଯେତିକି ଭିଡ଼ିଓ କରିଛି ଆଉ ଭିଡ଼ିଓ କରିପାରିଲିନି, କାହିଁକି ନା ବଡ଼ଦାଣ୍ଡରେ ବାପାଙ୍କୁ ପାତି ମାଙ୍କଡ଼ କାମୁଡ଼ି ଦେଲା। ସେଥିପାଇଁ ଆଉ ଭିଡ଼ିଓ ଜମା କରିପାରିଲିନି। ତାଙ୍କୁ ଗଲି ମେଡ଼ିକାଲ, ପୁରୀ ବଡ଼ ମେଡ଼ିକାଲ ନେଲି। ସେ ଟିଟି ଦେଲେ ଆଉ ଡ୍ରେସିଂ କଲେ। ତାପରେ ଗଲୁ ସାଙ୍ଗେ ସାଙ୍ଗେ, ଯେଉଁ ଡାକନ୍ତି, ବଡ଼ ବଡ଼ ଡାକନ୍ତି, ଡାକି ଦେଇକି ପଳେଇ ଆଇଲୁ, ଷ୍ଟେସନ ପଳେଇ ଆଇଲୁ। ଆସିଲା ପରେ ଜମା ତ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଲାନି ଆଉ, କାହିଁକି ନା ଘର ଜଣଙ୍କର ଯଦି ଏମିତି ପରିସ୍ଥିତି ହେଲା, ଆଉ ଭିଡ଼ିଓ କରିବାକୁ କୁଆଡ଼େ ଇଚ୍ଛା ହବ ଭାଇ? ଆଉ ଜଣଙ୍କ ହେଇଥିଲା ଗୋଟେ ପାଖରେ, ବାପାଙ୍କ ଯେତେ ଚାଲିଛି ଏମିତି ଭିଡ଼ିଓ ଜମା ବି ଇଚ୍ଛା ହେଲାନି।
ତ ବହୁତ ବି ତରବର ହେଇଗଲୁ ବି। ଘରକୁ ଗଲାବେଳେ ପ୍ରାୟ 10ଟା ପାଖାପାଖି ହେଇଗଲାଣି ଘରକୁ ଆଇଲା ବେଳକୁ। ଆଉ ସେଥିପାଇଁ ବ୍ଲଗ୍ ବି ଏଣ୍ଡ କରିପାରିଲିନି। ପୁଣି କାଲି ସକାଳେ କ'ଣ ହେଇଛି ନା, ଯେଉଁଦିନ ଆମେ ଆସିଲୁ, ମାନେ ଆଇଲୁ ଭୁବନେଶ୍ୱର ଆଇଲୁ ଘରକୁ, ତା ପରଦିନ ମାନେ ମଙ୍ଗଳବାର ଦିନ, ଆମେ ସୋମବାର ଦିନ ଆଇଲୁ ଘରକୁ, ମଙ୍ଗଳବାର ଦିନ ମୁଁ ସକାଳୁ ବାପାଙ୍କୁ 6 ନମ୍ବର ନେଇକି ଯାଇଥିଲି, କାରଣ ତାଙ୍କର ଭ୍ୟାକ୍ସିନ୍ ନେବାର ଥିଲା। ଆଉ ସେ ଭ୍ୟାକ୍ସିନ୍ ନେଲେ, ପ୍ଲସ୍ ଯେଉଁ କାମୁଡ଼ା ଭ୍ୟାକ୍ସିନ୍ ନେଲେ। ତ ବହୁତ ସମୟ ଲାଗିଲା ଲାଇନ୍ ଛିଡ଼ା ହେଇ, ଲାଇନ୍ ଏପଟେ ଟିକେଟ୍ ଲାଇନ୍ ଛିଡ଼ା ହବୁ, ଏପଟେ ଡକ୍ଟରଙ୍କୁ ଦେଖିବାକୁ ଲାଇନ୍ ଛିଡ଼ା ହବୁ, ଏପଟେ ମାନେ ଇଞ୍ଜେକ୍ସନ୍ ଦେବାକୁ ବି ଲାଇନ୍ ଛିଡ଼ା ହବୁ, ସବୁଆଡ଼ୁ ହେଇ ହେଇକା ଭାଇ ବହୁତ ଟାଇମ୍ ହେଇଗଲା କି ମୋତେ ଟିକେ ଭଲ ଲାଗିଲାନି, ଦେହଟା ଭଲ ଲାଗିଲାନି। ସେଥିପାଇଁ ମୁଁ ଆସିଲି ଘରକୁ। ଆଇଲା ବେଳକୁ ପ୍ରାୟ 1 2ଟା ହେଇଗଲାଣି। ତ ଆସିକି ଗାଧେଇକି ଖାଇଲି, ଆଉ କିଛି ଭଲ ଲାଗିଲାନି ଭାଇ, ଶୋଇପଡ଼ିଲି। ଶୋଇଲି, ଉଠିଲା ବେଳକୁ ପ୍ରାୟ 5:30, 6ଟା ହେଇଗଲାଣି। ଆଉ ବ୍ଲଗ୍ ବି ଏଣ୍ଡ କରିନଥିଲି, ତ ଆଜି ସକାଳୁ ଏଣ୍ଡ କରୁଛି, ମାନେ ବୁଧବାର ସକାଳୁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଭାଇ, ଯେତିକି ଭିଡ଼ିଓ କରୁଛି ଏତିକି ମୋ ପାଇଁ ଧନ୍ୟ ଭାଇ। ଆଉ ଭିଡ଼ିଓ କରିଥାନ୍ତି, କିନ୍ତୁ ଏମିତି ପରିସ୍ଥିତି ହେଲା ଯେ ଆଉ ଭିଡ଼ିଓ କରିପାରିଲିନି। ତ ଭାଇମାନେ କ୍ଷମା କରିଦେବ, କାରଣ ଫୁଲ୍ ଭିଡ଼ିଓ ଆଣିଥିଲା, ମୁଁ ଅଧା ଭିଡ଼ିଓ ଆଣିଛି ଆପଣଙ୍କ ପାଇଁ। ତ ଯେତିକି ଆଣିଛି ସେତିକି ଢେର ସାରା ସପୋର୍ଟ କରନ୍ତୁ। ଫୁଲ୍ ଭିଡ଼ିଓ ଆଣିଥାନ୍ତି, ଯେହେତୁ ଏମିତି ଅସୁବିଧା ହେଲା ଭାଇ, ସୁଖ ଲାଗିଲାନି ଗୋଟେ ଭିଡ଼ିଓ କରିବାକୁ। ଇଚ୍ଛା ଗୋଟେ ଆଗ୍ରହ ଥିଲା, ଆଗ୍ରହ ହିଁ ନଥିଲା, ହେଲାନି ଭାଇ। କାରଣ ଭାଇ ଘର ଜଣଙ୍କର କିଛି ହେଇଗଲା ନା, ମୋତେ ଭାଇ ବହୁତ ଭଲ ଲାଗେନି, ମାନେ ଗୋଟେ ଅବାଗିଆ ଟାଇପ୍ ଗୋଟେ ଲାଗେ। ନିଜର ହେଇଛି ଚଳିଯିବ, କିନ୍ତୁ ଘର ଲୋକଙ୍କ କିଛି ହେଇଗଲେ ଭାଇ ମୁଁ ସହିପାରିବିନି। ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ଆଉ କିଛି ଭାଇ କହିବିନି। ତ ଭୁଲ ତ ମୋର ହେଇଗଲା ଭାଇ, ଫୁଲ୍ ଭିଡ଼ିଓ ଆଣିପାରିଲିନି। ଯେତିକି ବି ଭାଇ ଆଣିଛି, ମାନେ ଭିଡ଼ିଓ ଯେତିକି ବି ଆଣିଛି, ସେତିକି ଢେର ସାରା ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ବେଲ୍ ନୋଟିଫିକେସନ୍ ଅନ୍ଟାକୁ ଅଲ୍ କରିଦେବେ, କାରଣ ଯେତେବେଳେ ମୋ ଭିଡ଼ିଓ ଆସିବ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିବ ଭିଡ଼ିଓଟା। ତ ଭାଇମାନେ, ଆଉ କିଛି କହିବିନି, ଏତିକି କହି ବ୍ଲଗ୍ଟା ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।